You mean aliens?
కావచ్చు.
What the hell is that?
ఒక ముఖ్యమైన నిధిని సంరక్షించడానికే పోరాడతాడు.
వాడు మీ టీంకి, ఈ దేశానికి ద్రోహం చేసిన ఒక traitor.
Show ହେ ଗାଇଜ୍, ନମସ୍କାର, welcome back to Odia Saga. ମୁଁ ଆପଣଙ୍କର ମାମୁଁ ପୁଅ ଭାଇ, ଦାଦା ପୁଅ ଭାଇ, କେହି ନହେଲେ ବି କିଛି ଫରକ ପଡ଼େ ନାହିଁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ତ ଗାଇଜ୍, ଚାଲନ୍ତୁ ଆଉ ଡେରି ନକରି କାର୍ଯ୍ୟକ୍ରମରେ ଆଗକୁ ବଢ଼ିବା। ତ ଗାଇଜ୍, ଆପଣମାନେ ଦେଖିଥିବେ, ଯେତେବେଳେ ଇଣ୍ଡିଆନ୍ ଆର୍ମିର କଥା ଆସେ, ମୁଭିରେ ଆସେ, ତ ଆପଣଙ୍କୁ ସନି ଦେଓଲଙ୍କର ଯେମିତି ବର୍ଡ଼ର ଭଳିଆ, ଲାଇକ୍ ଟାଙ୍ଗୋ ଚାର୍ଲି ଭଳିଆ ମୁଭି, ଇଣ୍ଡିଆନ୍ ସହିତ ଚାଇନା ସହିତ, ଲାଇକ୍ ଇଣ୍ଡିଆ ପାକିସ୍ତାନ ଚାଇନା ସହିତ ଯେମିତି ଯୁଦ୍ଧର ମୁଭି ଆପଣ ଦେଖିଥିବେ। ତ ଫାର୍ଷ୍ଟ ଟାଇମ୍ ଗୋଟେ ଇଣ୍ଡିଆନ୍ ସିନେମାରେ ଗୋଟେ ବହୁତ ବଢ଼ିଆ ମୁଭି ଆସୁଛି, ଯିଏକି ହଲିଉଡ଼ ସହିତ ଟକ୍କର ଦେଲା ଭଳିଆ ମୁଭି ଆସୁଛି। ସୋ ରିଏଲି ଗାଇଜ୍, ଆପଣ ଟ୍ରେଲର ଟିକେ ଦେଖନ୍ତୁ। ଟ୍ରେଲର ଟିକେ ଦେଖିଲେ ଆପଣ ଜାଣିପାରିବେ ଆକ୍ଚୁଆଲି ମୁଭିର କେମିତି ଲାଇକ୍ VFX କାମ ହେଇଛି। ତ ବହୁତ ବଢ଼ିଆ ଆନିମେଟେଡ୍ ହେଇଛି ଆଣ୍ଡ ବହୁତ ବଢ଼ିଆ ଡ୍ରାମା।
The fight.
ତ ଏମିତିକା ମୁଭି ଗାଇଜ୍, କ୍ୟାପ୍ଟେନ୍ ମୁଭି ତ ଗୋଟେ ଇଣ୍ଡିଆନ୍ ସିନେମାର ଫାର୍ଷ୍ଟ ଟାଇମ୍ ଆସୁଛି, ଯେଉଁଟାକି ହଲିଉଡ଼କୁ ଟକ୍କର ଦେବ। ତ ଆପଣମାନେ ଦେଖିଲେ ଟ୍ରେଲର ନିଶ୍ଚୟ ଜାଣିପାରିବେ। ଆଣ୍ଡ ମୁଭିଟି ଗାଇଜ୍ ରିଲିଜ୍ ହେବାକୁ ଯାଉଛି ସେପ୍ଟେମ୍ବର 8ରେ, ବହୁତ ଜଲ୍ଦି ରିଲିଜ୍ ହେବାକୁ ଯାଉଛି। ତ ତାର ଟ୍ରେଲର ଆଜି ଆସିସାରିଛି। ତ ମୁଭି ଗାଇଜ୍ ଏମିତି ହେଇଛି, ବହୁତ ବଢ଼ିଆ ଆନିମେଟେଡ୍ ଆଣ୍ଡ 3D movie ଭଳିଆ ଲାଗୁଛି। ତ ନିଶ୍ଚୟ ଏଇଟା 3D movie ହେଇଥିବ ଆଣ୍ଡ ଡିଫରେଣ୍ଟ ଲାଙ୍ଗୁଏଜରେ ମେ ବି ଏଇଟା ରିଲିଜ୍ ହେବ। ଏପର୍ଯ୍ୟନ୍ତ ତାର ଇନଫର୍ମେସନ୍ କିଛି ଆସିନି। ବଟ୍ ଗାଇଜ୍, ସେଥିରେ ଦେଖନ୍ତୁ ଏମିତି କ'ଣ ହେଇଛି, ଗୋଟେ ଲାଇକ୍ ଜଙ୍ଗଲରେ ଯେତେବେଳେ ଲାଇକ୍ ଡ୍ୟୁଟି କରନ୍ତି ଇଣ୍ଡିଆନ୍ ଆର୍ମି ଅଫିସର୍ସ ମାନେ, ତ ସେତେବେଳେ ଗୋଟେ ଏଲିଏନ୍ ଆସିକି ସେମାନଙ୍କୁ ଲାଇକ୍ କିଲ୍ କରୁଛି, ମାନେ ଆଟାକ୍ କରୁଛି, ଗୋଟେ ପରେ ଗୋଟେ ମାନେ ସୋଲଜରଙ୍କର ସେ ଜୀବନ ନେଇଯାଉଛି। ତ ଏମିତି କିଛି ସେଇଥିରେ ହେଇଛି, ଯେଉଁଥିରେ ସେ ଏଲିଏନ୍କୁ ଧରିବା ପାଇଁ ଆରିୟନଙ୍କ ମାଧ୍ୟମରେ, ସେ ଯେହେତୁ ଗୋଟେ କ୍ୟାପ୍ଟେନ୍, ତ ଗୋଟେ ଗ୍ରୁପ୍ ଅଫ୍ ସୋଲଜରଙ୍କର ଆରିୟନ କ୍ୟାପ୍ଟେନ୍ ଅଛନ୍ତି, ଯେଉଁଥିରେ ଆପଣ ଦେଖିବା ପାଇବେ ବହୁତ ବଢ଼ିଆ ଆକ୍ସନ୍ ଆଉ ଫାଇଟିଂ ଗାଇଜ୍ ଏମିତି ହେଇଛି, ପୁରା ହଲିଉଡ଼ର ଫିଲିଙ୍ଗସ୍ ଆସିବ। ଏ ମୁଭିଟା ଦେଖିଲା ପରେ ମୋତେ ଲାଗୁଛି ଆପଣମାନେ ଭୁଲିଯିବେ ଟୋଟାଲ୍ ହଲିଉଡ଼ ଦେଖିବା ପାଇଁ। ବଲିଉଡ଼ରୁ ଧୀରେ ଧୀରେ ଲୋକମାନଙ୍କୁ ଭଲ ପାଇବା କମିବାରେ ଲାଗିଛି, କାହିଁକିନା ବଲିଉଡ଼ ଗୋଟେ ପରେ ଗୋଟେ ରିମେକ୍ ମୁଭି ବନେଇ ଚାଲିଛନ୍ତି, ଏପଟେ ସେପଟେ ନିଜର ପକେଟ୍ ଫୁଲ୍ କରି ବହୁତ ବଢ଼ିଆ ବଢ଼ିଆ ଅଡ଼ି ଆଉ ମର୍ସିଡ଼ିଜ୍ କାର୍ରେ ବୁଲୁଛନ୍ତି। ତ ସେମିତି ବି ଆମ ଓଡ଼ିଶାରେ କିଛିଟା କଳାକାର ଲାଇକ୍ ଡବିଂ ମୁଭି, ସାଉଥରୁ ଡବିଂ ମୁଭି କରିକି ତାଙ୍କର ପକେଟ୍ ଫୁଲ୍ କରି ଆମକୁ ଦେଖାଉଛନ୍ତି କି ନା ଆମେ ଷ୍ଟାର ହେଇଗଲୁ। କଥାରେ ଅଛି, ତୁ ଏକା ଆମ ସାହା ଭରସା। ମୋତେ ଲାଗୁଛି ଅଲିଉଡ଼, ବଲିଉଡ଼ କ'ଣ, ସାରା ଲାଇକ୍ ଅଲ୍ ଓଭର ଇଣ୍ଡିଆରେ ନେକ୍ସଟ ଟାଇମ୍ ତେଲୁଗୁ will be ସାହା ଭରସା। ତ ତେଲୁଗୁ ମୁଭି ସମସ୍ତେ ଆପଣେଇବେ। ତେଲୁଗୁ ମୁଭିରେ ବିଭିନ୍ନ ଡିଫରେଣ୍ଟ ଡିଫରେଣ୍ଟ ଲାଙ୍ଗୁଏଜରେ ମୁଭି ରିଲିଜ୍ ହେବ। ତ ବହୁତ ବଢ଼ିଆ ଟ୍ରେଲରଟେ ଗାଇସ୍, ନିଶ୍ଚୟ ମୁଭି ଆପଣଙ୍କୁ ଭଲ ଲାଗିବ। ତ ଆଶା କରିବି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। Till that time, keep watching Odia Saga. Bye bye.